ରଣଦୀପ ହୁଡ଼ା ନିଜ ବିବାହକୁ ନେଇ କିଛି ଦିନ ହେଲା ସେ ଚର୍ଚ୍ଚାରେ ରହିଛନ୍ତି। ବର୍ତ୍ତମାନ 22 ଜାନୁଆରୀରେ ଅଯୋଧ୍ୟାର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ସେ ତାଙ୍କ ପତ୍ନୀଙ୍କ ସହ ଯୋଗ ଦେବାକୁ ଯାଉଛନ୍ତି, କାରଣ ଅଭିନେତାଙ୍କୁ ନିମନ୍ତ୍ରଣ କରାଯାଇଛି। ରାମ ମନ୍ଦିରର ସମାରୋହ ଆୟୋଜିତ ହେବାକୁ ଯାଉଛି, ଯେଉଁଥିରେ ଦେଶର ବଡ଼ ବଡ଼ ବ୍ୟକ୍ତିଙ୍କ ସହିତ ସାଧୁ ସନ୍ଥ ମଧ୍ୟ ସାମିଲ ହେବେ। ଏନେଇ ରଣଦୀପ ସୋସିଆଲ ମିଡିଆରେ ପୋଷ୍ଟ ସେୟାର କରିଛନ୍ତି। ଏହି ପୋଷ୍ଟରେ ରଣଦୀପ ରାମ ଜନ୍ମଭୂମି ମନ୍ଦିର ପ୍ରାଣ ପ୍ରତିଷ୍ଠା ସମାରୋହରେ ଭାଗ ନେବାକୁ ଅଫିସିଆଲି ନିମନ୍ତ୍ରଣ ପାଇଥିବା ନଜର ଆସିଛି। ଫଟୋରେ ରଣଦୀପ ଏକ ବ୍ରାଉନ୍ ଟି ସାର୍ଟ ଏବଂ ନୀଳ ଜିନ୍ସ ପିନ୍ଧିଥିବା ବେଳେ ତାଙ୍କ ହାତରେ ନିମନ୍ତ୍ରଣ କାର୍ଡ ଧରିଥିବା ଦେଖିବାକୁ ମିଳିଛି। କହିବାକୁ ଗଲେ ଆଲିଆ ଭଟ୍ଟ ଓ ରଣବୀର କପୁରଙ୍କୁ ମଧ୍ୟ ଏହି ଉତ୍ସବରେ ଭାଗ ନେବାକୁ ପୂର୍ବରୁ ନିମନ୍ତ୍ରଣ ମିଳିସାରିଛି। କୁହାଯାଉଛି ଯେ ରଣଦୀପଙ୍କ ସହ ତାଙ୍କ ପତ୍ନୀ ମଧ୍ୟ ଏହି କାର୍ଯ୍ୟ ପାଇଁ ନିମନ୍ତ୍ରଣ କରାଯାଇଛି, ଯାହାର ଫଟୋ ନିଜ ସୋସିଆଲ ମିଡିଆରେ ଏବେ ଭାଇରାଲ ହେଉଛି। ଜାନୁଆରୀ 22ରେ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ 1 ଲକ୍ଷରୁ ଅଧିକ ଭକ୍ତ ଆସିବେ ବୋଲି ଆଶା କରାଯାଉଛି। ଏହା ବ୍ୟତୀତ ବଲିଉଡର ବହୁ ବଡ଼ ବଡ଼ ସେଲିବ୍ରିଟି ଓ ଭେଟରାନ ଆକ୍ଟର ମଧ୍ୟ ଏହି ମନ୍ଦିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି, ଯାହା ଭିତରେ ରହିଛନ୍ତି ରଣଦୀପ ହୁଡ଼ା ଏବଂ ତାଙ୍କ ପତ୍ନୀ। କହିବାକୁ ଗଲେ 2023 ନଭେମ୍ବରରେ ମଣିପୁରର ଇମ୍ଫାଲରେ ଅଭିନେତ୍ରୀ ତଥା ମଡେଲ ଲୀନା ଲାଶ୍ରମଙ୍କୁ ବିବାହ କରିଥିଲେ ରଣଦୀପ। ଏହା ଅତି ସରଳ ଓ ପାରମ୍ପରିକ ବିବାହ କରି ରଣଦୀପ ହୁଡ଼ା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଡିସେମ୍ବର 11ରେ ନବବିବାହିତ ଦମ୍ପତି ମଧ୍ୟ ମୁମ୍ବାଇରେ ଏକ ଗ୍ରାଣ୍ଡ ରିସେପସନ ପାର୍ଟିର ଆୟୋଜନ କରିଥିଲେ। ସେବେଠାରୁ ଏହି ଯୋଡ଼ି କ୍ରମାଗତ ଭାବେ ଚର୍ଚ୍ଚାରେ ରହିଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।